ଗେଙ୍ଗୁଟି ନଦୀରେ ଡ୍ୟାମ୍ ନିର୍ମାଣକୁ ନେଇ ବିରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ସୂଚନା ଥାଉ କି, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚମ୍ପାପୁର ସଂଲଗ୍ନ କଟକ ଜିଲ୍ଲା କଇଥା ଅଞ୍ଚଳରେ ଗେଙ୍ଗୁଟି ନଦୀ ନିକଟରେ ବସବାସ କରୁଥିବା ଶହ ଶହ ଜନସାଧାରଣ ଡ୍ୟାମ୍ ନିର୍ମାଣକୁ ବିରୋଧ କରିଛନ୍ତି। ଛତିଆରୁ କୁଆଁରପାଳ ଯିବା ବାଟରେ ପଡ଼େ ଗେଙ୍ଗୁଟି ନଦୀ। ଆଉ ଏହି ନଦୀକୁ ସଂଯୋଗ କରୁଥିବା ପୋଲ ନିକଟରେ ଏକ ଡ୍ୟାମ୍ ନିର୍ମାଣ ହେବାକୁ ଥିବାବେଳେ ଗେଙ୍ଗୁଟି ନଦୀ ଜଳ ଉପରେ ନିର୍ଭର କରୁଥିବା ଶହ ଶହ ଚାଷୀଙ୍କ ସମେତ ଅଞ୍ଚଳବାସୀ ବିରୋଧ କରିଥିବାର ଦେଖିବାକୁ ମିଳିଛି। ବିଶେଷ ଭାବରେ ଖରାଦିନେ ଏହି ନଦୀ ଶୁଖିଯାଉଥିବା ବେଳେ ଏବେ ନିର୍ମିତ ହେଉଥିବା ଡ୍ୟାମ୍ ହେଲେ ତଳ ଅଞ୍ଚଳରେ ରହୁଥିବା ଜନସାଧାରଣଙ୍କ ସହିତ ଚାଷୀମାନେ ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବେ ବୋଲି ସ୍ଥାନୀୟ ଅଞ୍ଚଳବାସୀ ଆଶଙ୍କା ପ୍ରକାଶ କରିଛନ୍ତି। ତେଣୁ ସ୍ଥାନୀୟ ଅଞ୍ଚଳରେ ସରପଞ୍ଚଙ୍କ ପ୍ରତିନିଧି ନାରାୟଣ ବେହେରା, ସମିତି ସଭ୍ୟଙ୍କ ପ୍ରତିନିଧି ସୁକାନ୍ତ କୁମାର ଦଳାଇ, ସମାଜସେବୀ କମଳକାନ୍ତ ରାଉତ, ସମାଜସେବୀ କପିଳେଶ୍ୱର ପାଲ, ବଳରାମ ବେହେରାଙ୍କ ସମେତ ବହୁ ଜନସାଧାରଣ ଯୋଗଦେଇ ଏହି ନିର୍ମାଣକୁ ବିରୋଧ କରିଛନ୍ତି।
ବେହେରା, କଇଥା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ଏଠି ଆମର ଗେଙ୍ଗୁଟି ନଦୀର ମଝିରେ ଗୋଟେ ଡ୍ୟାମ୍ କରାଯାଉଛି, ଯେଉଁଟାକି ପାଣିକି ବ୍ରେକ୍ କରାଯିବ। ତଳପଟରେ ବାସ କରୁଥିବା ପ୍ରାୟ 17-20 ଖଣ୍ଡେ ଗାଁର ଲୋକମାନେ ବିଭିନ୍ନ ଅସୁବିଧା ହେବ, ଗାଈ ଗୋରୁ ଅସୁବିଧା ହେବ, ପାଣିଟା ଯାଇପାରିବନି, ଖରାଦିନେ ପାଣିଟା ଶୁଖିଯିବ, ପାଣିର ଲେବୁଲ ଲୋ ରହୁଛି। ତେଣୁ ଏଠିକାର ଜନସାଧାରଣ ଆସିଛନ୍ତି ବନ୍ଦ କରିବା ପାଇଁ। ଚାଷୀକୁ ବି ହତାଶ ହେଉଛନ୍ତି, ପାଣି ଯାଉନି, ତେଣୁ ଗାଈ ଗୋରୁ ପିଇବା ପାଇଁ ପାଣି ନାହିଁ। ତେଣୁ ଏଇଟାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି। ତେଣୁ ଆମେ ଏମ୍ଏଲ୍ଏଙ୍କ ସହିତ ଯୋଗାଯୋଗ କରିବୁ, ବିଭିନ୍ନ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିବୁ, ଯେଉଁ ଡିପାର୍ଟମେଣ୍ଟ କାମ କରୁଛି ତାକୁ ଯୋଗାଯୋଗ କରିବୁ, ଆମେ କାମଟା ବନ୍ଦ କରିବା ପାଇଁ। ଏଇଟା ହେଲା ଆମର ପ୍ରତିଶ୍ରୁତି ଲୋକମାନଙ୍କ ପାଇଁ।
ସଭାପତି, ବିଜୁ ଜନତା ଦଳ, କଇଥା ଗ୍ରାମ ପଞ୍ଚାୟତ। ଆମେ ଶୁଣିବାକୁ ପାଇଲୁ R&B department ତରଫରୁ ଆମର ଗେଙ୍ଗୁଟି ନଦୀରେ ଏକ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଉଅଛି। ଏହା ନିର୍ମାଣ କରାଗଲେ ଆମର ଏଠି 10 ଖଣ୍ଡି ମୌଜା, ନାଲବେଗି, ଗୁନିସାହି, ବଉଳା, ଛେଦା, ଗୋଠମୁହଁ, ମଙ୍ଗରାଜପୁର ସମସ୍ତ ଲୋକ ଆଫେକ୍ଟ ହେବେ, ଯାହାଦ୍ୱାରା ଆମର 11 ଗୋଟି ଲିଫ୍ଟ ପଏଣ୍ଟ ସେଥିରୁ ଜଳସେଚନ କରାଯାଉଛି, ସେଥିରେ ବାଧା ସୃଷ୍ଟି ହେବ, ଚାଷ କାର୍ଯ୍ୟ ହୋଇପାରିବ ନାହିଁ, ଗୋରୁ ଗାଈମାନେ ପାଣି ପିଇବାକୁ ପାଇବେ ନାହିଁ, ଲୋକମାନେ ଗାଧେଇ ପାରିବେନି। ଏହା ଫଳରେ ଆମେ ସମସ୍ତେ କଇଥା ପଞ୍ଚାୟତର ଯୋଉ 10 ଖଣ୍ଡି ମୌଜା ଲୋକ, ଆମେ କାଲି ଗାଦିପୁରାରେ ବସି ନିଷ୍ପତ୍ତି ନେଲୁ, ଆମେ ଯିବୁ, ସେ କାମକୁ ବନ୍ଦ କରିବୁ। କାରଣ ଆମର ଏଇ ନଦୀର 50 ଫୁଟ ଆଗରେ ସଫେଇ ବୋଲି ଗୋଟେ ନାଳ ବହିଯାଉଛି, ସେଠି ଏକ ଚେକ୍ ଡ୍ୟାମ୍ ତିଆରି କରାଯାଇଛି, ଯୋଉ ଚେକ୍ ଡ୍ୟାମ୍ ଫଳରେ ଆଜି ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାରି ପ୍ରତିଫଳନରେ ଲୋକମାନେ ଆଜି ଏକଜୁଟ ହେଇକିରି ସମସ୍ତେ ଆସି କହିଲେ, ଆମେ ସେଠି କାମ କରେଇଦେବୁନୁ। ଆମକୁ ଆଜି ଜେଇ ଏସଡିଓ ପ୍ରତିଶ୍ରୁତି ଦେଇଛନ୍ତି, ଆପଣମାନେ କାଲି ଆସନ୍ତୁ, ଆମର ସକାଳ ଏକ ମିଟିଂ ଅଛି, ଆମେ ସେକେଣ୍ଡ ଆୱାର ଯାଇ ପହଞ୍ଚିବୁ। ତାଙ୍କ ସହିତ ଆଲୋଚନା ହେଲେ ଯଦି ଆମର ସୁବିଧା ହୁଏ, ତାହେଲେ ଏଠି କରାଯିବ।
ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.